Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ IRB OSCE ପାଇଁ ମ୍ୟାଥର ମୋକ୍ ଟେଷ୍ଟ 3 ଆମେ ଡିସ୍କସନ୍ କରିବା। ଆ ପୂର୍ବରୁ ଦୁଇଟି ମୋକ୍ ଟେଷ୍ଟ ଅପଲୋଡ଼ ହୋଇଛି, ଯେଉଁମାନେ ଦେଖିନାହାନ୍ତି ଡିସ୍କ୍ରିପସନରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ମ୍ୟାଥର ପ୍ଲେ ଲିଷ୍ଟରେ ଆପଣମାନେ ଦୁଇଟା ଯାକ ଭିଡ଼ିଓ ପାଇଯିବେ। ତ ଆଜି ଆମେ 3 ନମ୍ବର କ୍ଲାସ୍ ଡିସ୍କସନ୍ କରିବା, ଯେଉଁଥିରେ କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆପଣମାନେ IRB ଦିଅନ୍ତୁ, OSCE ଦିଅନ୍ତୁ କିମ୍ବା PMT driver ପାଇଁ ପ୍ରିପାରେସନ୍ ହୁଅନ୍ତୁ, ସବୁଥିପାଇଁ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ ଡେରି ନକରି ଆଜିର ପ୍ରଥମ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା। ତ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ପେନ୍ଟା ବାହାର କରିଦିଏ। ଠିକ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା, how many kilometers will a car travel if it goes at a speed of 70 kilometer per hour in 2 hour? ତ ଏଠି ସିଏ ଦେଲା ନା, ଯଦି ଗୋଟେ କାର୍ 2 ଘଣ୍ଟାରେ 70 କିଲୋମିଟର ବେଗରେ ଗତି କରେ, ତାହେଲେ ସେ କେତେ କିଲୋମିଟର ଯାତ୍ରା କରିବ? ତା ମାନେ ଆପଣଙ୍କୁ ସିଏ କ'ଣ ଦେଇଦେଇଛି? ସ୍ପିଡ ଦେଇଦେଇଛି। ସ୍ପିଡ ଦେଇଛି କେତେ ନା 70 କିଲୋମିଟର ପର ଆୱାର। ଆଉ ଆପଣଙ୍କୁ ଟାଇମ୍ ଦେଇଦେଇଛି କେତେ ନା 2 ଆୱାର। ତ ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣ ଗୋଟିଏ ମାତ୍ର ଫର୍ମୁଲା ମନେ ରଖନ୍ତୁ, speed is equal to distance by time. ତ ସିଏ ଆମକୁ ପଚାରିଛି କେତେ କିଲୋମିଟର ଯିବ, ତା ମାନେ ଆମକୁ ଡିଷ୍ଟାନ୍ସ କେତେ ବୋଲି ପଚାରିଛି। ତାହେଲେ ଡିଷ୍ଟାନ୍ସ is equal to କେତେ ହବ? Speed into time. Speed ହେଉଛି କେତେ ନା 70 ଇଣ୍ଟୁ ଟାଇମ୍ ହେଲା କେତେ ନା 2 hour is equal to 140 kilometer. Distance ହେଉଛି କେତେ? 140 କିଲୋମିଟର। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡ, ଯୋଉଠି ବି ନ ବୁଝିପାରିବେ ଦୟାକରି ମୋତେ କମେଣ୍ଟରେ କହିଦେବେ, ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ ସେ କୋଶ୍ଚିନ୍ଟା ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ମୁଁ ଆଉଥରେ କ୍ୱେଶ୍ଚିନ୍ଟା ଲେଖିଦେଉଛି। ତ ଗୋଟେ ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ଟା ଦେଲା ନା 25 ମାଇନସ୍ 5 ଗୁଣନ 2 ପ୍ଲସ୍ 4 is equal to କେତେ ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିମ୍ପ୍ଲିଫିକେସନ ଯେତେବେଳେ ଆସିବ, ଶୁଦ୍ଧ ଓଡ଼ିଆ ଜିନିଷ ବର ହଗୁ ମିଫେ, ବୋର୍ଡମାସ ରୁଲ ଯୋଉଟାକୁ ଆମେ ଇଂଲିଶରେ କହୁଛେ। ତ ବର ହଗୁ ମିଫେ ଆପଣ ମନେ ରଖିବା ଦରକାର। ବର ହଗୁ ମି ଫେ, ବରେ ହେଲା ବନ୍ଧନୀ, ରରେ ହେଲା ରେଖା, ହରେ ହେଲା ହରଣ, ଗୁରେ ହେଲା ଗୁଣନ, ମିରେ ହେଲା ମିଶାଣ, ଫେରେ ହେଲା ଫେଡ଼ାଣ। ତ ପ୍ରଥମେ ଆପଣମାନେ ଯୋଉ ସିମ୍ପ୍ଲିଫିକେସନରେ ବନ୍ଧନୀ କୋଉଠି ଅଛି ଦେଖିବେ। ତ ବନ୍ଧନୀ ଭିତରେ ଆପଣଙ୍କର ପ୍ଲସରେ ପ୍ଲସ୍ ମାଇନସ୍ କରିବାକୁ ଥାଉ କିମ୍ବା ଗୁଣନ କରିବାକୁ ଥାଉ କି ହରଣ କରିବାକୁ ଥାଉ, ପ୍ରଥମେ ବନ୍ଧନୀର କାମଟିକୁ ସାରିବେ। ତ ଆପଣମାନେ ସେମିତି 25 ମାଇନସ୍ 5 ଗୁଣନ ଲେଖିଦେଲେ, ଆଗେ ବନ୍ଧନୀ କାମଟା ସାରିଦେବା। ବନ୍ଧନୀ କେତେ ଅଛି? 4 ପ୍ଲସ୍ 2 ଅଛି। 4 ପ୍ଲସ୍ 2 ହେଲା କେତେ? 6। 6 ଲେଖିଦେଇକି ବନ୍ଧନୀଟା ଖୋଲିଦେବେ। ତାପରେ ଦେଖିବେ ରେଖା। ତ ଏଠାରେ ରେଖା କୌଣସି ଜାଗାରେ ଅଛି କି? ରେଖା ନାହିଁ, ତେଣୁକରି ରେଖା ଗଲାରେ। ତାପରେ ଦେଖିବେ ହରଣ। ତ ହରଣ କୋଉଠି ଅଛି ଆ ଭିତରେ କି? ହରଣ ନାହିଁ, ତେଣୁ ହରଣ ବି ଗଲା। ତାପରେ ଦେଖିବେ ଗୁଣନ କୋଉଠି ଅଛି। ତ ଗୁଣନ ଏଇଠି ଅଛି, ତ ଗୁଣନ କାମ ତାପରେ ସାରିବେ। 25 ମାଇନସ୍ 5 ଗୁଣନ 6 କେତେ ହେଲା? 30। ତ ଗୁଣନ କାମ ସରିଲା। ତାପରେ ଦେଖିବେ ମିଶାଣ। ଏଠାରେ ମିଶାଣ କୋଉଠି ଅଛି? ମିଶାଣ ନାହିଁ, ତ ଏଠାରେ କେବଳ ଫେଡ଼ାଣ ଅଛି। ତ 25ରୁ 30 ଗଲେ କେତେ ନା 25ରୁ 30 ଗଲେ ମାଇନସ୍ 5। ତ ଏଠାରେ ଅପସନ ଗୁଡ଼ିକ ମୁଁ ଦେଇନି, କିନ୍ତୁ ଆନ୍ସର ହବ କାହାର କେତେ ନା ମାଇନସ୍ 5 ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆପଣମାନେ ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ନିଜେ ନିଜେ ସଲ୍ଭ କରିବା, ତାପରେ ଭିଡ଼ିଓଟିକୁ ପଜ୍ କରିକି ପ୍ଲେ କରିକି ଆପଣମାନେ ଆନ୍ସରଟି ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଆମର ପେଡ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଯଦି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଗ୍ରୁପରେ ଅଲରେଡ଼ି 2000 ମେମ୍ବର ଅଲରେଡ଼ି ଆମ ଗ୍ରୁପରେ ଜଏନ୍ ହେଇସାରିଲେଣି। ଆଉ ଆମେ ଟାର୍ଗେଟ ରଖିଥିଲୁ ମାତ୍ର 2100ଟା ପିଲାଙ୍କୁ ଜଏନ୍ କରିବା ପାଇଁ। ତ ମାତ୍ର ଆଉ 100ଟା ପିଲା ଆମର ଜଏନ୍ ହେଇଗଲା ପରେ ଆମେ ଗ୍ରୁପଟିକୁ କ୍ଲୋଜ୍ କରିଦେବୁ, ଆଉ ଜଏନିଂ କରାଯିବ ନାହିଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇ ଜଏନ୍ ହେଇଯାନ୍ତୁ। ଅଲରେଡ଼ି 3ଟି ମୋକ୍ ଟେଷ୍ଟ ଅପଲୋଡ଼ ହୋଇଛି IRB OSCE ପାଇଁ। 4 ନମ୍ବର ମୋକ୍ ଟେଷ୍ଟଟା ଆପଣଙ୍କର 27 ତାରିଖ, ମାନେ ଏଇ ରବିବାର ଆପଣଙ୍କର ଅପଲୋଡ଼ ହେଇଯିବ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଗ୍ରୁପରେ ଜଏନ୍ ହେବା ପାଇଁ ଚାହାନ୍ତି, ତାହେଲେ ଏଇ ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ମାତ୍ର ଫୋନ୍ପେ ହଉ, ଗୁଗୁଲ ପେ ହଉ, ପେଟିଏମ୍ ହଉ କିମ୍ବା ଆମାଜନ ପେ ହଉ, ଯେକୌଣସି ଥରେ ମାତ୍ର 29 ଟଙ୍କା ପେମେଣ୍ଟ କରି ତାର ସ୍କ୍ରିନସଟ୍ ନେଇକି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ଦେଇଦେବେ। ନାଇଁ ତ ଡାଇରେକ୍ଟ ମୋ ସହିତ ହ୍ୱାଟ୍ସଆପ୍ରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି ଯଦି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଲିଙ୍କରେ କ୍ଲିକ୍ କରିକି ମୋତେ ପର୍ସନାଲ ମେସେଜ କରିପାରିବେ। ଆଉ କେହି ବି ଜମା ବି ଏଇ ନମ୍ବରରେ କଲ୍ କରନ୍ତୁ ନାହିଁ, କଲ୍ର ସପୋର୍ଟ ନାହିଁ, କେବଳ ହ୍ୱାଟ୍ସଆପ୍ ଚାଟ୍ ସପୋର୍ଟ। ଯାହାର ବି ଯାହା ଅସୁବିଧା ଅଛି, ଏଇ ନମ୍ବରରେ କେବଳ ମୋତେ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ମୁଁ ଆପଣଙ୍କୁ ତୁରନ୍ତ ରିପ୍ଲାଏ ଦେଇଦେବି। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏମାନେ ହେଲେ ଆମର ଫାୟାରମ୍ୟାନ୍ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଆମର ପେଡ୍ ଗ୍ରୁପରେ ଥିଲେ ଏବଂ ରିଟିନ୍, ଫିଜିକାଲ ଏବଂ ମେଡିକାଲ ଏମାନଙ୍କର କ୍ଲିୟର ହେଇ ଜଏନିଂ ଲେଟର ଆଙ୍କ ହାତରେ ଧରିକି ବସୁଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the ratio of Bikram's present age to his brother's age is 6:5.
The sum of their age is 77. What is the Vikram's present age? ତ ସିଏ କହିଲା କ'ଣ ନା ବିକ୍ରମର ବର୍ତ୍ତମାନ ବୟସ ଆଉ ତା ଭାଇଙ୍କର ବର୍ତ୍ତମାନ ବୟସର ଅନୁପାତ ହେଉଛି 6:5। ତ ଏଇଟା ହେଲା ବିକ୍ରମ, ଏଇଟା ହେଲା ତାର ବ୍ରଦର। ତାଙ୍କର ଏଜ୍ର ଅନୁପାତ ଦେଇଦେଇଛି କେତେ ନା 6:5 ଦେଇଦେଇଛି। ସିଏ ଦେଲା sum of their age. Let ଏଇଟାକୁ ଆମେ ନେଇଯିବା 6x, ଏଇଟାକୁ ନେଇଯିବା 5x। ତ ସେମାନଙ୍କର ବୟସର ସମଷ୍ଟି ଦେଲା କେତେ ନା 6x plus 5x is equal to ଦେଇଦେଇଛି କେତେ ନା 77। ତ 6x plus 5x ହେଉଛି କେତେ? 11x। 11x is equal to 77। ତାହେଲେ x is equal to କେତେ ହେଲା? 77 ହରଣ 11 କେତେ ହେଲା? କଟିଲେ 11 ସତା 7। ତ x ବାହାରି ପଡ଼ିଲା 7। ସିଏ ପଚାରିଲା ବିକ୍ରମର ପ୍ରେଜେଣ୍ଟ ଏଜ୍ କେତେ। ବିକ୍ରମର ପ୍ରେଜେଣ୍ଟ ଏଜ୍ ହେଲା କେତେ ନା 6x। ତ 6x is equal to 6 into 7, 742 ବର୍ଷ। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ କଲରଟା ଚେଞ୍ଜ କରିଦେଉଛି। ଏଇ କଲରଟା ଆପଣଙ୍କୁ ଟିକେ ଭଲ ଲାଗୁନଥିବ, ରେଡ୍ କଲରଟା, ଏଇ କଲରଟା ଭଲ ଲାଗିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ପିଡିଏଫଟା ହେଉଛି, ଏଇଟା ଆମର ଫ୍ରି ଟେଲିଗ୍ରାମ ଗ୍ରୁପ ସାହୁଜୀ ଷ୍ଟଡି। ଆପଣ ଡାଇରେକ୍ଟ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ଗ୍ରୁପରେ ଜଏନ୍ ହେଇଯିବେ। ସେଇ ଗ୍ରୁପରେ ହିଁ ଆପଣଙ୍କୁ ଏଇ ପିଡିଏଫଟି ଅପଲୋଡ କରିଦିଆଯିବ ୱିଥ୍ ଆନ୍ସର। ଏଇ ଯୋଉ ଏକ୍ସପ୍ଲାନେସନ ଅଛି, ଏକ୍ସପ୍ଲାନେସନ ସହିତ ମୁଁ ଏଇ ପିଡିଏଫଟା ଆପଣଙ୍କୁ ଅପଲୋଡ କରିଦେବି। ତ ଏବଂ ଯେଉଁମାନେ ସର୍ଚ୍ଚ କରିପାରୁନାହାନ୍ତି, ତାହେଲେ ଡିସ୍କ୍ରିପସନରେ ମଧ୍ୟ ଲିଙ୍କ ଅଛି, ସାହୁଜୀ ଷ୍ଟଡିର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଅଛି, ଡାଇରେକ୍ଟ ଲିଙ୍କରେ କ୍ଲିକ୍ କରି ମଧ୍ୟ ଜଏନ୍ ହେଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା what percentage of 8 kilometre is 600 gram? ତ ସିଏ ପଚାରିଲା କ'ଣ, sorry, 8 kilogram, what percentage of 8 kilogram is 600 gram? ତ 8 କିଲୋଗ୍ରାମଟା, 8 କିଲୋଗ୍ରାମର କେତେ ପରସେଣ୍ଟ ହେଉଛି 600 ଗ୍ରାମ ବୋଲି ପଚାରିଲା। ତ ପ୍ରଥମେ ଦୁଇଟାକର ଇଏଟାକୁ ସମାନ କରିଦେବେ। ଏଠାରେ ଗ୍ରାମ ଅଛି, ତ ଏଇଟାକୁ ଗ୍ରାମ କରିଦେବେ। ଆମେ ଜାଣିଛେ କ'ଣ, ଗୋଟେ କେଜି ହେଉଛି କେତେ? 1000 ଗ୍ରାମ। ତ 8 କେଜି, 8 କିଲୋଗ୍ରାମ ହେଉଛି କେତେ? 1000 ଗ୍ରାମ, ସରି, 8000 ଗ୍ରାମ। ତ ସିଏ ପଚାରିଲା 8000 ଗ୍ରାମଟା, 8000 ଗ୍ରାମର କେତେ ପରସେଣ୍ଟ ହେଉଛି 600 ଗ୍ରାମ ବୋଲି ପଚାରିଲା। ତ 8000 ଗ୍ରାମର କେତେ ପରସେଣ୍ଟ, କେତେ ପରସେଣ୍ଟ ମାନେ ସେଇଠି ଆପଣ ନେଇଯିବେ ଏକ୍ସ ପରସେଣ୍ଟ, ଏକ୍ସ ବାଇ 100 ନେଇଯିବେ, is equal to 600। ଆପଣଙ୍କୁ ଏମିତି କୋଶ୍ଚିନ୍ଟା ପଚାରିଲା, ତାହେଲେ ଏକ୍ସଟା କେତେ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ imply that x is equal to 600 ଗୁଣନ ଏପଟେ 100ଟା ହରା ହେଇକି ଅଛି, ଉପରୁ ଏପଟେ ଉପରକୁ ପଳେଇ ଆସିବ, ଗୁଣନ ହେଇଯିବ ଏବଂ ଡିଭାଇଡେଡ୍ ବାଇ ଏପଟେ 8000ଟା ଗୁଣା ହେଇକି ଅଛି, ଏପଟେ ତଳକୁ ପଳେଇବ। ତ ଏଠି ଦିଟା ଶୂନକୁ ଦିଟା ଶୂନ କଟିଲା, ଏଇଠି ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ଏଠି ଯଦି 8ରେ କାଟିବେ, 8 ପଞ୍ଚା 40, 8 ସତା 56, ଆଉ ରହିଲା କେତେ? 4, 8 8 ଚଉକୁ 32, 8 ପଞ୍ଚା 40, 7:5%, 7.5 percentage. Option C ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ବୁଝି ଯଦି ନ ପାରୁଛନ୍ତି, ଦୟାକରି ମୋତେ କମେଣ୍ଟରେ କୁହନ୍ତୁ, ଆପଣଙ୍କୁ ମୁଁ ଆଉ ଥରେ ବୁଝେଇଦେବି। ନହେଲେ ଆପଣମାନେ ଭିଡ଼ିଓକୁ ଆଉ ଥରେ ବ୍ୟାକ୍ କରିକି ଆଉ ଥରେ ଦେଖିଦିଅନ୍ତୁ, ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଆ ପୂର୍ବ କ୍ଲାସରେ ଆପଣମାନେ କମେଣ୍ଟରେ କହିଥିଲେ କି ସାର୍, ପ୍ରୋବାବିଲିଟିରୁ କିଛି କ୍ୱେଶ୍ଚିନ୍ ଆଣନ୍ତୁ। ପ୍ରୋବାବିଲିଟିରୁ ଆପଣଙ୍କର ଏକ୍ଜାମରେ ମଧ୍ୟ କ୍ୱେଶ୍ଚିନ୍ ପଡୁଛି, ତେଣୁକରି ମୁଁ ପ୍ରୋବାବିଲିଟିରୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣିଛି। ଏ କ୍ୱେଶ୍ଚିନ୍ଟା ଆପଣମାନେ ଭଲରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା a bag contains 5 red ball, 3 pink ball, 2 green balls. If you draw a ball, what is the probability that is red ball? ତ ସେ ଗୋଟେ କ୍ୱେଶ୍ଚିନ୍ଟା ପଚାରିଲା କ'ଣ ନା ଗୋଟେ ବ୍ୟାଗରେ 5ଟା ନାଲି ବଲ୍ ଥିଲା, 3ଟା ଗୋଲାପି ବଲ୍ ଥିଲା ଏବଂ 2ଟା ସବୁଜ ବଲ୍ ଥିଲା। ତ ସିଏ ପଚାରିଲା କ'ଣ ନା ଯଦି ତୁମେ ଏକ ବଲ୍ ବାହାର କରିବେ ଯାହାର ସମ୍ଭାବନା କ'ଣ ରହିଛି ନା ଗୋଟିଏ ଲାଲ ବଲ୍ ବାହାରିବାର ସମ୍ଭାବନା କେତେ ବୋଲି ବା ପ୍ରୋବାବିଲିଟି କେତେ ବୋଲି ସିଏ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରୋବାବିଲିଟିର ଫର୍ମୁଲା ହେଉଛି କ'ଣ? Probability is equal to event divided by sample space. P is equal to E by S ହେଉଛି ପ୍ରୋବାବିଲିଟିର ଫର୍ମୁଲା, ମନେ ରଖନ୍ତୁ। Probability is equal to event by sample space. ତ ଏଠାରେ ସାମ୍ପଲ ସ୍ପେସ୍ ହେଉଛି କେତେ ନା ଟୋଟାଲଟା, ମାନେ 5ଟା ରେଡ୍ ବଲ୍, 5ଟା ରେଡ୍ ବଲ୍ ପ୍ଲସ୍ 3ଟା ପିଙ୍କ ବଲ୍ ପ୍ଲସ୍ 2ଟା ଗ୍ରୀନ୍ ବଲ୍, କେତେ ହେଲା? ଟୋଟାଲ ସାମ୍ପଲ ସ୍ପେସ୍ ହେଲା 10। ତ ସିଏ ପଚାରିଲା କ'ଣ ନା ପ୍ରୋବାବିଲିଟି କେତେ, ମାନେ ପ୍ରୋବାବିଲିଟି କେତେ ନା ଗୋଟେ ରେଡ୍ ବଲ୍ ବାହାର କରିବାର। ତାହେଲେ ଏଠାରେ event is equal to event ବାହାରିବ କେମିତିଆ? ଗୋଟେ ରେଡ୍ ବଲ୍, ତେଣୁକରି ଇଭେଣ୍ଟ ଆପଣଙ୍କର କ'ଣ ହବ ନା ତ 5ଟା ରେଡ୍ ବଲ୍ରୁ ଗୋଟିଏ ରେଡ୍ ବଲ୍ ବାହାରିବ, ତେଣୁକରି ଇଭେଣ୍ଟ ଆପଣଙ୍କର 5C1 ହବ। ତ 5C1 is equal to ହବ କେତେ ନା 5। ତ ଆପଣ କହିବେ 5C1ଟା 5 କେମିତି ହେଲା? ତ ଆପଣମାନେ ଜାଣିଥିବେ NCR ର ଫର୍ମୁଲା। NCR ର ଫର୍ମୁଲା ହେଉଛି କେତେ? N factorial divided by R factorial N minus 1 factorial। NCR formula ମୁଁ ଆଉଥରେ ଲେଖିଦେଉଛି ଭଲରେ, କ୍ଲିୟରଲି ଜଣା ପଡୁନଥିବ ଆପଣଙ୍କୁ। NCR formula ହେଉଛି କେତେ ନା n factorial divided by r factorial whole into n minus 1 factorial। ତ ଏଠି n ହେଉଛି କେତେ ନା n ହେଉଛି କେତେ? 5। ତ 5 ର factorial divided by r, r ହେଉଛି କେତେ ନା 1 factorial whole into n minus 1, ମାନେ 5ରୁ 1 ଗଲେ କେତେ? 4 ଫ୍ୟାକ୍ଟୋରିଆଲ। ତ ଆପଣମାନଙ୍କର ଫ୍ୟାକ୍ଟୋରିଆଲ ଜାଣିଛନ୍ତି ନା ନାହିଁ? ଫ୍ୟାକ୍ଟୋରିଆଲ ହେଉଛି ମାନେ ମନେକର 5 ଫ୍ୟାକ୍ଟୋରିଆଲ, ତା ମାନେ ହେଉଛି 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। 2 ଫ୍ୟାକ୍ଟୋରିଆଲ, 2 ଫ୍ୟାକ୍ଟୋରିଆଲ ମାନେ ହେଉଛି କେତେ? 2 ଇଣ୍ଟୁ 2 ଫ୍ୟାକ୍ଟୋରିଆଲ ମାନେ ହେଲା 2 ଇଣ୍ଟୁ 1। 3 ଫ୍ୟାକ୍ଟୋରିଆଲ ହେଉଛି କେତେ ନା 3 ଇଣ୍ଟୁ 2 ଇଣ୍ଟୁ 1। ତ ଏଠାରେ ଯୋଉ 5 ଫ୍ୟାକ୍ଟୋରିଆଲ ହେଲା, 5 ଫ୍ୟାକ୍ଟୋରିଆଲକୁ ଆମେ ଏମିତି ଲେଖିଦେବା, 5 ଇଣ୍ଟୁ 4 ଫ୍ୟାକ୍ଟୋରିଆଲ ଲେଖିଦେବା, ଡିଭାଇଡେଡ୍ ବାଇ ଏଠି 1 ଫ୍ୟାକ୍ଟୋରିଆଲ ମାନେ ହେଉଛି 1 ଇଣ୍ଟୁ 4 ଫ୍ୟାକ୍ଟୋରିଆଲକୁ ଆମେ ସେଇ 4 ଫ୍ୟାକ୍ଟୋରିଆଲ ଲେଖିଦେବା। 4 ଫ୍ୟାକ୍ଟୋରିଆଲକୁ 4 ଫ୍ୟାକ୍ଟୋରିଆଲ କଟିଲା, ଇଏ ରହିଲା କେତେ ନା 5। ତେଣୁକରି 5 C1 ହେଲା 5। ତ ଆମକୁ ପ୍ରୋବାବିଲିଟି, ଆମକୁ ଇଭେଣ୍ଟ ମିଳିଗଲା, ସାମ୍ପୁଲ ସ୍ପେସ୍ ବି ମିଳିଗଲା। ତାହେଲେ probability is equal to event by sample space। Event ହେଲା 5, ସାମ୍ପୁଲ ସ୍ପେସ୍ ହେଲା 10। 5 10ରେ କାଟିଲେ 1/2। ଆପଣଙ୍କର ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ସେମିତି ଆପଣ ଯଦି ସିଏ ପଚାରିଥିବ କଏନ୍ ରହୁଛି ସାମ୍ପୁଲ ସ୍ପେସ୍ କାଢ଼ିବାକୁ, ତାହେଲେ କଏନ୍ର ସାମ୍ପୁଲ ସ୍ପେସ୍ କେମିତି ବାହାର କରିବେ ନା କଏନ୍ର ସାମ୍ପୁଲ ସ୍ପେସ୍ ହେଉଛି କଏନ୍ର ଦୁଇଟା ସାଇଡ୍। ଯଦି କଏନ୍ ପଚାରିଲା, କଏନ୍ ହେଉଛି କ'ଣ କେତେଟା ପାର୍ଶ୍ୱ? ଦୁଇଟା ପାର୍ଶ୍ୱ। ଦୁଇଟା ପାର୍ଶ୍ୱର ସାମ୍ପୁଲ ସ୍ପେସ୍ ହେଉଛି କେତେ? 1। 2 to the power 1 equal to 2। ଯଦି ଆପଣଙ୍କୁ ସିଏ କହିଥିବ ଦୁଇଟା କଏନ୍ ଏକା ସାଙ୍ଗରେ ଟଚ୍ କରାହେଲା, ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ? 2ର square is equal to 4। Sample space ଆପଣଙ୍କର ବାହାରିବ 4। ସେମିତି ଆପଣଙ୍କର ଯଦି ସିଏ ଦେଲା କ'ଣ ନା ଡାଇସ୍ର ପଚାରିଲା, ଡାଇସ୍ ମାନେ ଲୁଡୁ ଗୋଟିର ପଚାରିଲା, ତ ଗୋଟେ ଲୁଡୁ ଗୋଟି ଗଡ଼ା ହେଲା, ତା ମାନେ ତାର ସାମ୍ପୁଲ ସ୍ପେସ୍ ହବ 6 to the power 1 is equal to 1, sorry, 6। ଯଦି ଆପଣଙ୍କୁ ସେ ଦେଇଥିବ ଦୁଇଟା ଲୁଡୁ ଗୋଟି ଗଡ଼ିବା ପାଇଁ ଦେଇଥିବ, ତାହେଲେ ସେଠି ସାମ୍ପୁଲ ସ୍ପେସ୍ ହବ 6ର ସ୍କୋୟାର, 6 ଛକ 36, ସେଠି ସାମ୍ପୁଲ ସ୍ପେସ୍ ହେଲା 36। ଆଉ ଯଦି ଆପଣଙ୍କୁ ଦେଇଥିବ ତିନିଟା ଲୁଡୁ ଗୋଟି ଦେଇଥିବ, ତାହେଲେ 6ର କ୍ୟୁବ୍ କାଟିଦେବେ। 6ର କ୍ୟୁବ୍ ହେଉଛି କେତେ? 216। ତ ଏମିତି ହିଁ ଆପଣଙ୍କର ସାମ୍ପୁଲ ସ୍ପେସ୍ ବାହାରିଥାଏ। ତ ଯଦି ପ୍ରୋବାବିଲିଟି କିଛି ଡାଉଟ୍ ରହୁଥିବ, ତାହେଲେ ହବ ଯଦି ମୁଁ ନେକ୍ସଟ କ୍ଲାସରେ ଆପଣଙ୍କୁ ଆଉ ଥରେ ପ୍ରୋବାବିଲିଟିର ଗୋଟେ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତାକୁ ନେଇ ଆଉ ଗୋଟେ ଭିଡ଼ିଓ ବନେଇଦେବି। ତ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଦେଲା କ'ଣ? ତ ଏଇ କୋଶ୍ଚିନ୍ଟା ଟିକେ କଟିଯାଇଛି, ମାନେ ଟାଇପିଂ କଲାବେଳେ ଟିକେ ଏପଟ ସେପଟ ହେଇଗଲା, ତ ସ୍ଲାଇଡ୍ ବନେଇଲା। ତ what is the least common multiple of, ମାନେ LCM କେତେ ପଚାରିଲା, କାହାର ନା 4 ଆଉ 14ର LCM କେତେ। ତ ଆପଣ ମୋତେ ଭିଡ଼ିଓଟିକୁ ପଜ୍ କରନ୍ତୁ, 4 ଆଉ 14ର LCM କେତେ ଆଉ HCF କେତେ ମୋତେ କମେଣ୍ଟରେ ଜଣାନ୍ତୁ ପ୍ରଥମେ। ତ ଚାଲନ୍ତୁ 4 ଆଉ 14ର LCM ବାହାର କରିବା। 4 14ର LCM କେମିତି ବାହାର କରିବେ? 2ରେ କାଟିଲେ 2 ଦୁଗୁଣେ 4, 2 ସତା 14। ତ ଆଉ ଯିବ କି? ଆଉ ଯିବନି। ତେଣୁକରି ଆପଣମାନେ LCM ମାନେ ତିନିଟାକୁ ମଲ୍ଟିପ୍ଲାଏ କରିଦେବେ, ମାନେ 7 ଗୁଣନ 2 ଗୁଣନ 2। LCM ଯଦି ଆମ କାଢ଼ିବାକୁ ଥିବ, ତାହେଲେ 7 ଗୁଣେ 14, 14 ଦୁଗୁଣେ 28। ଆପଣଙ୍କର ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ଆଉ ଯଦି HCF ପଚାରିଲା, HCF ହେଉଛି ଦେଖିବେ ଦୁଇଟାକର କମନ କେତେ ଅଛି। ଦୁଇଟାକର କମନ ଆପଣଙ୍କର କେତେ ଅଛି? 2 ଅଛି। ତେଣୁକରି 2 ହିଁ ଆପଣଙ୍କର HCF ହବ। ହାଇଏଷ୍ଟ କମନ ଫ୍ୟାକ୍ଟର HCF ଆପଣଙ୍କର 2 ହବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? The average of the 9 number is 55. If each number is multiplied by 3, what is the new average? ତ ସିଏ କହିଲା କ'ଣ, ନଅଟା ନମ୍ବର ଆଭରେଜ ଦେଇଛି ହେଉଛି କେତେ? 55। ତ ନଅଟା ସଂଖ୍ୟାର ଆଭରେଜ 55 ଦେଇଛି ମାନେ ପ୍ରଥମେ ଆପଣଙ୍କର ଟୋଟାଲ କାଟିଦେବେ। ଟୋଟାଲ କେତେ ହବ ନା 55 ଗୁଣନ 9। ତ 55କୁ 9ରେ ଗୁଣିଲେ କେତେ ହବ ନା 495। ତ ଆପଣଙ୍କର ଟୋଟାଲଟା ବାହାରିଲା କେତେ ନା 495। If each number is multiplied by 3, ଯଦି ପ୍ରତ୍ୟେକ ନମ୍ବରକୁ 3ରେ ମଲ୍ଟିପ୍ଲାଏ କରାହବ, ତାହେଲେ ସେ ଯୋଉ ନୂଆ ନମ୍ବର ଗୁଡ଼ିକ ବାହାରିବ ସେମାନଙ୍କର ଆଭରେଜ, ସେ ଯୋଉ ଟୋଟାଲ ନମ୍ବର ବାହାରିବ ତାର ଆଭରେଜ କେତେ ବୋଲି ସେ ପଚାରିଲା। ତ ଦେଖନ୍ତୁ, ପ୍ରତ୍ୟେକ ନମ୍ବର 3 ମଲ୍ଟିପ୍ଲାଏ କରିବା ଅର୍ଥ ଏଇ ଯୋଉ 495 ଅଛି, 495ରେ ଆମେ ଡାଇରେକ୍ଟ 3 ମଲ୍ଟିପ୍ଲାଏ କରିଦେବା, ମାନେ 3 ପଞ୍ଚା 15, 5 ରଖି ହେଲା 1, 3 ନୂଆ 27, 1 28, 8 ରଖି ହେଲା 2, 3 ଚଉକୁ 12, 2 କେତେ 14, 1485 ଆପଣଙ୍କର ବାହାରିଲା। ତ ଏଇ ଯୋଉ 1485ର, 1485 ଟଙ୍କା ନଅଟା ନମ୍ବର ଟୋଟାଲ ବାହାରିଲା, ତାର ଆଭରେଜ ପୁଣି ବାହାର କରିବେ। 1485କୁ 9ରେ ହରିଦେଲେ ଆମର ଆଭରେଜ ବାହାରିବ। ତ 9 କେ 9, ମୁଁ ଏଇଠି ଆଉ ଥରେ ଭଲରେ ଲେଖିଦେଉଛି, 1485 ଡିଭାଇଡେଡ୍ ବାଇ 9, 9ରେ କାଟିଲେ 9 କେ 9, ବଳିଲା କେତେ? 5, 5 ହେଲେ 58, 9, 9 ଶହକ 54, ବଳିଲା 4, 45, 9 ପଞ୍ଚା 45। ତ ଆପଣଙ୍କର ଆନ୍ସର ହବ କେତେ ନା 100।
ହାରାହାରି କେତେ? 165। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If the cost price of an article is 30 and selling price is 45, what is the profit percentage? Cost price ମାନେ କିଣା ମୂଲ୍ୟ, କିଣା ମୂଲ୍ୟ ଦେଇଛି କେତେ ନା 30। ସେଲିଂ ପ୍ରାଇସ୍ ମାନେ ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ଦେଇଛି କେତେ ନା 45। ତାହେଲେ ତାର ପ୍ରଫିଟ୍ ପରସେଣ୍ଟେଜ, ତ ଏଠି 30 ଟଙ୍କାରେ କିଣି 45 ଟଙ୍କାରେ ବିକୁଛି, ତା ମାନେ ତାର କେତେ ହେଉଛି ଲାଭ? 45 ମାଇନସ୍ 30, 15 ଟଙ୍କା ତାର ଲାଭ ହେଉଛି। ତାହେଲେ ପ୍ରଫିଟ୍ ପରସେଣ୍ଟେଜ ମାନେ ଲାଭର ଶତକଡ଼ା ହେଉଛି କେତେ? ଲାଭ ବାଇ କିଣା ମୂଲ୍ୟ ଗୁଣନ 100। ଲାଭ ହେଲା କେତେ? 15, କିଣା ମୂଲ୍ୟ ହେଲା 30 ଗୁଣନ 100। 15 ଦୁଗୁଣେ 30, ଦୁଇରେ କାଟିଲେ 50। 50% ହେଉଛି ତାର ପ୍ରଫିଟ୍। କେତେ? 50% ହେଲା ତାର ପ୍ରଫିଟ୍। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା what is the 30% of 90? Of ମାନେ ଗୁଣନ, 30% ମାନେ 30 ବାଇ 100 ଅଫ୍ 90, ନା 90ର 30% କେତେ ପଚାରିଲା। ଗୋଟେ ଶୂନ ଗୋଟେ ଶୂନ, ଏଇ ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 9 ତିରିକି 27। ଆପଣଙ୍କର ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ଏମିତି କ୍ୱେଶ୍ଚିନ୍ ଯଦି ଆସିଥିବ 90%, 30% ଅଫ୍ 90, ତାହେଲେ ଦୁଇଟା ଶୂନ କାଟି 9କୁ 3ରେ ଗୁଣିଦେବେ, ଡାଇରେକ୍ଟ ଆନ୍ସର ମାରିଦେଇକି ଆସିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା find the difference between compound interest and simple interest when a sum of 25,000 is invested for 2 years at 5% per annum. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଯୋଉ ମୁଁ ଆ ପୂର୍ବ କ୍ଲାସରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଡିଟେଲରେ ଡିସ୍କସନ୍ କରିଥିଲି, ତେଣୁକରି ଆ ପୂର୍ବ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ ଯଦି ଆଉ ଟିକେ ଭଲରେ ବୁଝିଯିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ଟା ଭଲରେ ବୁଝେଇ ଦେଉଛି। ଫାଇଣ୍ଡ the difference between, ସିଏ ଆପଣଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟର ଡିଫରେନ୍ସଟା କେତେ ବୋଲି ସିଏ ପଚାରିଲା। ତ ଏଠି ପ୍ରିନ୍ସିପାଲ ଆପଣଙ୍କୁ ଦେଲା କେତେ? ପ୍ରିନ୍ସିପାଲ ଦେଲା ହେଉଛି 25,000, ଟାଇମ୍ ଦେଲା କେତେ ନା 2 ଇୟର, ଆଉ ରେଟ୍ ଦେଲା ହେଉଛି କେତେ? 5%। ତ 5% ହେଉଛି କେତେ? 5 ବାଇ 100। ତାକୁ ଯଦି କଟାକଟି କରିଦେବା କେତେ ହବ? 1 ବାଇ 20। ତ ସିଏ ପଚାରିଲା କ'ଣ, ନହେଲେ ଏଇ 5 ବାଇ 100 ରହିଲେ ବି କିଛି ଅସୁବିଧା ନାହିଁ, 5 ବାଇ 100 ବି ରଖିପାରିବେ, କିନ୍ତୁ ଆମେ କାଟି ଦେଇଛେ, ତ ଛାଡ଼ନ୍ତୁ, କାଟି ଦେଇଛେ ତ ସେଥିରେ କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଢ଼ିବାକୁ ଥିବ ତାହେଲେ ମୁଁ ଆପଣଙ୍କୁ କ'ଣ କହିଥିଲି ନା ଏଇ ଯେଉଁ 25,000 ରହିଲା, ତ ଫାର୍ଷ୍ଟ ଇୟରଟା ଆପଣ କେମିତି ବାହାର କରିବେ? 25,000 ଇଣ୍ଟୁ 1 ବାଇ 20, ଶୂନ ଶୂନ କଟିଲା, ଦୁଇଟା କାଟିଲେ ଆପଣଙ୍କର କେତେ ହେବ? 25,000କୁ ଦୁଇଟା କାଟିଲେ ହେବ କେତେ? 12,500, ସରି 1250 ଇଣ୍ଟୁ 2 ଇୟର ଦେଇଛି, ମାନେ ପ୍ରଥମେ ଦୁଇରେ ଗୁଣିବେ ତାପରେ ୱାନ୍ରେ ଗୁଣିବେ। ତ 1250 ଇଣ୍ଟୁ 2 କେତେ ହେଲା? ସେଇ 2500। ତାପରେ କ'ଣ କରିବେ ନା ଏଇ ଯେଉଁ 1250 ରହିଲା ସେକେଣ୍ଡ ଇୟର ପାଇଁ, ତ 1200, ଏଇ ଯେଉଁ 1250 ରହିଲା, 1250ରେ ଆପଣମାନେ ପୁଣି ଆଉଥରେ 1 ବାଇ 20 ଗୁଣିବେ। ଗୁଣିଲେ କେତେ ହେଲା? ଶୂନ ଶୂନ କଟିଲା, ଦୁଇରେ କାଟିଲେ କେତେ? 200କୁ 12, ଇଏ ରହିଲା ଦୁଇ ଦୁଗୁଣେ ଚାରି, 10, ଦୁଇ ପଞ୍ଚା 62.5। ଏଇ ଯେଉଁ ରହିଲା 62.5, ଏଥିରେ ଆପଣ କେତେ ମଲ୍ଟିପ୍ଲାଏ କରିବେ ନା 1 ମଲ୍ଟିପ୍ଲାଏ କରିବେ, ହେଲେ 62.5। ଆପଣଙ୍କର ଏଇଟା ବାହାରିଲା କ'ଣ ନା ଏଇଟା ବାହାରିଲା ଆପଣଙ୍କର ସିମ୍ପଲ ଇଣ୍ଟରେଷ୍ଟ। ତ ଏଇ ଦୁଇଟା ମିଶେଇ ସାରିଲା ପରେ ଆପଣଙ୍କର ବାହାରି ପଡ଼ିବ କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ତାହେଲେ କେତେ ହେଲା? 2562.5 ଆପଣଙ୍କର ବାହାରିଲା। ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଆପଣଙ୍କୁ ସିଏ ପଚାରେ ଡିଫରେନ୍ସ କେତେ, ମାନେ compound interest minus simple interest କେତେ। ତ ଏଇଟା ହିଁ ଆପଣଙ୍କର ହବ କେତେ ନା compound interest minus simple interest. ତ ଆପଣ 2562ରେ ଆପଣମାନେ ଏଇଠି ମାଇନସ୍ କଲେ କେତେ ହବ? 2562.5 ମାଇନସ୍ 2500 ମାଇନସ୍ କଲେ କେତେ ହବ? ସେଇ 62.5। ଏଇଟା ହେଲା ଆପଣଙ୍କର compound interest minus simple interest. Option D ଆପଣଙ୍କର ସଠିକ ଉତ୍ତର। ତ ଏଇଟା ଯଦି ନ ବୁଝିପାରୁଛନ୍ତି ତା ପୂର୍ବ ଭିଡ଼ିଓଟା ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ ବୁଝେଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବେ ବର୍ତ୍ତମାନ ଏଇଟା ବୁଝିପାରୁଥିବେ ବା ନିଜେ ବି କରିପାରିଥିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା a car travel from city A to city B. Important କ୍ୱେଶ୍ଚିନ୍ଟା ଭଲରେ ବୁଝନ୍ତୁ, ଏଇ କ୍ୱେଶ୍ଚିନ୍ଟା ପ୍ରାୟ ପିଲା ଭୁଲ କରିକି ହିଁ ଏକ୍ଜାମରେ ଆସୁଛନ୍ତି। ତ କ୍ୱେଶ୍ଚିନ୍ ପଚାରିଲା କ'ଣ ନା a car travel from city A to city B at average speed of 60 kilometer per hour and return to city A, ମାନେ ବି ରୁ ପୁଣି ଆଉ ଥରେ ଏ କୁ ରିଟର୍ନ କଲା କେତେ ନା 60 କିଲୋମିଟର ପର ଆୱାରରେ ରିଟର୍ନ କଲା। If the total Travel time is 7 hour. ଯିବା ଆଉ ଆସିବା ମିଶିକି ତାକୁ ଟୋଟାଲ କେତେ ଘଣ୍ଟା ଲାଗୁଛି ନା 7 ଘଣ୍ଟା ଲାଗୁଛି। What is the distance between the two city? ତ ସିଏ କହିଲା ନା ଗୋଟେ କାର ଏ ରୁ ବାହାରିଲା, ବି କି ଗଲା। ପ୍ରଥମେ ଯୋଉ ଗଲା 60 କିଲୋମିଟର ପର ଆୱାରରେ ଗଲା ଏବଂ ଯେତେବେଳେ ବି ରୁ ଏ କୁ ପୁଣି ଆଉଥରେ ରିଟର୍ନ କଲା, ସେତେବେଳେ ସେ 80 କିଲୋମିଟର ପର ଆୱାରରେ ରିଟର୍ନ କଲା। ତ ସେଇ ଯୋଉ ଯିବା ଆଉ ଆସିବାକୁ ତାକୁ ଟୋଟାଲ କେତେ ସମୟ ଲାଗିଲା ନା ଟୋଟାଲ 7 ଘଣ୍ଟା ଲାଗିଲା। ତାହେଲେ ସେଇ ଯୋଉ ଏ ଆଉ ବି ଭିତରେ ଯୋଉ ଡିଷ୍ଟାନ୍ସ ରହିଲା, ସେ ଡିଷ୍ଟାନ୍ସଟା କେତେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଏ ରୁ ବି କୁ ଯାଉ କିମ୍ବା ବି ରୁ ଏ କୁ ଆସୁ, ସେଇ ଦୁଇଟି ଆଗରେ ଡିଷ୍ଟାନ୍ସ ହଉଛି କ'ଣ ସମାନ ନା ନାହିଁ? ଏ ରୁ ବି କୁ ଯାଉ କିମ୍ବା ବି ରୁ ଏ କୁ ଆସୁ, ଡିଷ୍ଟାନ୍ସଟା ସେମ୍, କିନ୍ତୁ ସ୍ପିଡରେ କମ୍ ବେଶୀ ହେଇଯାଇଛି। ତ ଏଠାରେ ଆମେ କ'ଣ ଜାଣିଛେ? Speed is equal to distance by time. ତ ଟାଇମ୍ is equal to କେତେ? Distance by speed. ତ ଡିଷ୍ଟାନ୍ସ ହେଉଛି ପ୍ରଥମଟାରେ ଡିଷ୍ଟାନ୍ସ ସେମ୍, ସେକେଣ୍ଡଟାରେ ବି ଡିଷ୍ଟାନ୍ସ ସେମ୍। ତ ପ୍ରଥମଟାରେ ଆମେ କ'ଣ କରିବା ନା ଡିଷ୍ଟାନ୍ସ ବାଇ ସ୍ପିଡ ଆପଣଙ୍କର କେତେ ଦେଇଛି ନା 60 କିଲୋମିଟର ପର ଆୱାରରେ ଯାଉଛି। ତାପରେ ସିଏ ଦେଇଛି କ'ଣ, ସେକେଣ୍ଡଟାରେ ଆପଣଙ୍କର ଡିଷ୍ଟାନ୍ସ କେତେ ଦେଇଛି ନା 80 କିଲୋମିଟର ପର ଆୱାରରେ ଯାଉଛି। ତ ସିଏ କହିଲା କ'ଣ, ଏଇ ଯିବା ଆସିବା ପାଇଁ ଟୋଟାଲ ତାକୁ କେତେ ସମୟ ଲାଗୁଛି ନା 7 ଘଣ୍ଟା ଲାଗୁଛି। ତେଣୁକରି ଦୁଇଟି ଆଗର ମିଶେଇ ଦେଲେ ଆମର ବାହାରି ପଡ଼ିଲା କେତେ ନା 7। ତ ଏଇଟାକୁ ଯଦି ସଲ୍ଭ କରିଦେବା, ଆମର ଡିଷ୍ଟାନ୍ସ ଆପଣଙ୍କର ଆରାମସେ ବାହାରି ପଡ଼ିବ। ତ 60 ଆଉ 80ର ଲସାଗୁ ପ୍ରଥମେ ନିଅନ୍ତୁ। 10 ନେଲେ 10କୁ 60, 10 ଅଷ୍ଟା 80, ଦୁଇରେ କାଟିଲେ 2 ତିରିକି 6, 2 ଚଉକୁ 8, 4 ତିରିକି 12 ଦୁଗୁଣେ 24, 24 ଦଶା 240। 240 LCM ନେଇଯିବେ। 240 ନେଲେ 6 ଚଉକୁ 24, ମାନେ 4D plus 8 ତିରିକି 24, ଇଏ ହେଲା 3D is equal to 7। ତ 4 ପ୍ଲସ୍ 3 କେତେ ହେଲା? 7D is equal to 7 into 240 implies D is equal to 7 into 240 divided by ଏଇ ଯୋଉ 7ଟା ରହିଲା, ଏଇଟା ତଳକୁ ଆସିଲା ଭାରି, 7କୁ 7 କଟିଗଲା। ତ ଡିଷ୍ଟାନ୍ସ ହେଲା କେତେ ନା 240 କିଲୋମିଟର। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ କୋଶ୍ଚିନ୍ଟା ଆପଣ ଦେଖୁ ଦେଖୁ ପ୍ରଥମେ ହାର୍ଡ ଲାଗିଥିବ, ବୁଝିପାରୁନଥିବେ, କିନ୍ତୁ ଦେଖନ୍ତୁ କୋଶ୍ଚିନ୍ଟା ପୁରା ଇଜି କୋଶ୍ଚିନ୍, କିନ୍ତୁ ଏଇ କୋଶ୍ଚିନ୍ ହିଁ ପିଲାମାନେ ଏକ୍ଜାମରେ ବହୁତ ଭୁଲ ଭାଲ କରିକି ଆସିଛନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ 12 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା a merchant buys 12 kg of toor dal, ମାନେ ଏଇ ଯୋଉ ହରଡ଼ ଡାଲି। ତ ଗୋଟେ ମର୍ଚାଣ୍ଟ 12 କିଲୋ ହରଡ଼ ଡାଲି କିଣିଲା କେତେ ନା 120 ଟଙ୍କା ପର କେଜିକୁ, ମାନେ ଗୋଟେ କେଜିକୁ 120 ଟଙ୍କାରେ କିଣିଲା। ତାମାନେ 12 କେଜି ସେ କିଣିଛି। 12 କେଜି ହେଉଛି କେତେ? 12 ଇଣ୍ଟୁ 120, 12 ସ୍କୋୟାର ହେଉଛି କେତେ? 144 ଇଣ୍ଟୁ 0, ତ 1440 ଟଙ୍କାରେ କିଣିଲା। 12 କେଜି ଡାଲିକୁ ଏ 1440 ଟଙ୍କାରେ କିଣିଲା। ଏଇଟା ହେଉଛି cost price and sold it for 1200। ତ 1440 ଟଙ୍କାରେ କିଣିକି ସେଇ 12 କେଜି ଡାଲିକୁ ସେ ବିକୁଛି କେତେ ଟଙ୍କାରେ ନା 1200 ଟଙ୍କାରେ ବିକୁଛି। ତା ମାନେ କ'ଣ କ୍ଷତି? ଅବଭିୟସଲି କ୍ଷତି ହିଁ ହେଇଛି। 1440 ଟଙ୍କାରେ କିଣିକି 1200 ଟଙ୍କାରେ ବିକୁଛି, ତା ମାନେ କ'ଣ ତାର କ୍ଷତି ହେଇଛି। ତ ସିଏ ପଚାରିଲା, what is the loss or profit percentage made? ତ କେତେ, ତ ଏଠାରେ ତ ଲସ୍ ହେଇଛି, ଲସ୍ ପରସେଣ୍ଟେଜଟା କେତେ ବୋଲି ସିଏ ପଚାରିଲା। ତ ଲସ୍ କେତେ ହେଇଛି ନା 1440 ମାଇନସ୍ 1200, ମାଇନସ୍ କଲେ 0 4, 4 2 ଗଲେ 2, ମାନେ 240 ଟଙ୍କା ତାର ଲସ୍ ହେଲା। ତ ଲସ୍ ପରସେଣ୍ଟେଜ ଆମେ କେମିତି ବାହାର କରିବା? Loss percentage is equal to loss by cost price ହେଉଛି କେତେ? କଷ୍ଟ ପ୍ରାଇସ୍ ଇଣ୍ଟୁ 100। ତ ଲସ୍ ହେଲା କେତେ? 240 ଡିଭାଇଡେଡ୍ ବାଇ କଷ୍ଟ ପ୍ରାଇସ୍ ହେଲା 1440 ଇଣ୍ଟୁ 100। ତ ଶୂନକୁ ଶୂନ କଟିଲା, 12ରେ କାଟିଲେ 12 ଦୁଗୁଣେ 24, ଏଇଟା 12ରେ କାଟିଲେ 12, 2ରେ କାଟିଲେ 2 ଶୋକ 12, 6ରେ କାଟିଲେ ଏଇଟା କେତେ ହବ? 6 କେ 6 ବଳିଲା 4, 40, 6 ପଞ୍ଚା 30, 6 ଶୋକ 36, ଆଉ ବଳିଲା 4, 6 ଶୋକ 36। ତ 16.666 ବା ଏଇଠି କ'ଣ ହବ? ଏଇଠି 16.67% loss. Option B ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା Rina invest 4000 for X years at 10% per annum and earns 500 as interest. Find the value of X. ତ ସିଏ କଲା କ'ଣ ନା ରିନା 10% ମାନେ 10% ହାରରେ ଏକ୍ସ ବର୍ଷ ପାଇଁ, ବର୍ଷ ଦେଇନି, ଏକ୍ସ ବର୍ଷ ପାଇଁ 4000 ଟଙ୍କା ନିବେଶ କଲା। ତ ସିଏ ପଚାରିଲା ତାର ସୁଧର ହାର ହେଉଛି, ସୁଧ କେତେ ମିଳୁଛି ତାକୁ ନା 500 ଟଙ୍କା ମିଳୁଛି, ତାହେଲେ ଏକ୍ସ ର ଭ୍ୟାଲୁଟା କେତେ? ତ ଏଠି କୋଉ ଇଣ୍ଟରେଷ୍ଟ, ମାନେ ସିମ୍ପଲ ଇଣ୍ଟରେଷ୍ଟ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯଦି କିଛି ଲେଖିନି, ତାମାନେ ଏଇଟା ଆପଣମାନେ ସିମ୍ପଲ ଇଣ୍ଟରେଷ୍ଟରେ ହିଁ ବାହାର କରିବେ। ତ ପ୍ରିନ୍ସିପାଲ ହେଉଛି କେତେ ଆପଣଙ୍କର ଦେଲା ନା 4000 ଟଙ୍କା। ଟାଇମ୍ ଦେଲା ଏକ୍ସ ଇୟର। ଆଉ ରେଟ୍ ଦେଲା ଆପଣଙ୍କର କେତେ ନା 10%। ଆଉ ଇଣ୍ଟରେଷ୍ଟଟା କେତେ ପାଇଛି ନା 500। ତ ଆମେ ଜାଣିଛେ କ'ଣ, simple interest is equal to PTR by 100। ତ ସିମ୍ପଲ ଇଣ୍ଟରେଷ୍ଟ ଆପଣଙ୍କୁ ଦେଇଦେଇଛି 500 is equal to P ହେଲା 4000 ଇଣ୍ଟୁ ଟାଇମ୍ ହେଲା ହେଉଛି କେତେ ନା ଏକ୍ସ ଇୟର ଇଣ୍ଟୁ ଆର୍ ହେଲା କେତେ ନା 10 ଡିଭାଇଡେଡ୍ ବାଇ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଆଉ ରହିଲା କେତେ? ଏପଟେ ରହିଲା 400। ତାହେଲେ implied X is equal to 500 divided by 400। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଚାରିରେ କାଟିଲା ଏଇଠି କେତେ ହବ? ଚାରି କେ ଚାରି, ଆଉ ବଳିଲା କେତେ? ଏକ, 10, ଚାରି ଦୁଗୁଣେ ଆଠ, ଆଉ ବଳିଲା କେତେ? ଦୁଇ, ଚାରି ପଞ୍ଚା 20, ମାନେ 1.25 ଇୟର ଆପଣଙ୍କର ସଠିକ ଉତ୍ତର। କୋଉଠି ଅଛି? ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the ratio of 8.1 meter to 90 centimeter। ତ ଆମେ ଜାଣିଛେ କ'ଣ, ପ୍ରଥମେ ଆପଣ ମିଟର ସେଣ୍ଟିମିଟର ଅଛି ମାନେ ଏଇଟାକୁ ମିଟରଟାକୁ ପ୍ରଥମେ ସେଣ୍ଟିମିଟରକୁ କନଭର୍ଟ କରିଦେବେ। ତ ଗୋଟେ ମିଟର ହେଉଛି କେତେ? 100 ସେଣ୍ଟିମିଟର। ତ 8.1 ମିଟର ମାନେ କେତେ ହବ? 81, ସରି, 100, 810 ସେଣ୍ଟିମିଟର ହବ। ମାନେ ଦେଖନ୍ତୁ, 8 ମିଟର ହେଉଛି 8 ସେଣ୍ଟିମିଟର ପ୍ଲସ୍ 0.1 ହେଲା 10 ସେଣ୍ଟିମିଟର, ହେଲେ କେତେ ହେଲା? 810 ସେଣ୍ଟିମିଟର। ମାନେ 8.1ଟାକୁ ଆମେ କେମିତି ଲେଖିପାରିବେ? 81 ବାଇ 10 ଇଣ୍ଟୁ ଆମେ 100 ମଲ୍ଟିପ୍ଲାଏ କରିଦେବା। 100 ମଲ୍ଟିପ୍ଲାଏ, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଇଏ ରହିଲା କେତେ? 810। ତ 810 ସେଣ୍ଟିମିଟର। ତ ସିଏ ପଚାରିଲା ତ ରେସିଓ ଅଫ ଏଇ ଯୋଉ 810 ସେଣ୍ଟିମିଟର ଟୁ 90 ସେଣ୍ଟିମିଟର, ମାନେ 810 ଡିଭାଇଡେଡ୍ ବାଇ 90। ଶୂନକୁ ଶୂନ କଟିଲା, ନଅ ନୂଆ 81, ତାମାନେ 9:1 ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା 14 ନମ୍ବର କ୍ୱେଶ୍ଚିନ୍। ତ ଆଜି ରହୁଛି ଲାଷ୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା ରହୁଛି ଆପଣଙ୍କ ପାଇଁ ହୋମୱାର୍କ। ଏହାର ଆନ୍ସରଟା କ'ଣ ହବ? 31 ନା 30 ନା 42 ନା 34? ଏହାର ଆନ୍ସରଟା କ'ଣ ହବ ଦୟାକରି ମୋତେ କମେଣ୍ଟରେ କହିବେ। ତ ଆପଣମାନେ ବର ହଗୁ ମିଫେର ସୂତ୍ର ପକେଇକି ଆପଣମାନେ ଏଇଟାକୁ ସଲ୍ଭ କରିବେ। ମୁଁ ଆଉ ଥରେ କ୍ୱେଶ୍ଚିନ୍ଟା ଭଲରେ ଲେଖିଦେଉଛି ଯଦି ଆପଣଙ୍କୁ କ୍ଲିୟରଲି ଦେଖାଯାଉନି। 16 ମାଇନସ୍ 4 ଗୁଣନ 2 ପ୍ଲସ୍ 1 ପ୍ଲସ୍ 6 is equal to କେତେ? ତ ଏଇଟାର ଆନ୍ସରଟି କ'ଣ ହବ ଦୟାକରି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଯାହା ବି ପ୍ରୋବ୍ଲେମ୍ ରହୁଛି କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଭଲରେ ସପୋର୍ଟ ଦେଖେଇବେ ଭିଡ଼ିଓରେ, ନିଶ୍ଚିତ ଭାବେ ଆଉ ଦିନେ ଦୁଇ ଦିନ ଭିତରେ ଆର ମାନେ ପାର୍ଟ 4ଟା ମୁଁ ଅପଲୋଡ଼ କରିଦେବି। ତ ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ କ୍ଲାସରେ। ଜୟ ହିନ୍ଦ, ବନ୍ଦେ।